ସକାଳୁ ଆଜି ସୁମନ୍ତର ଗ୍ୟାସ୍ ସରିଗଲା। ଭାବିଲା ଛତୁଆ ଖାଇ ଅଫିସ୍ ଚାଲିଯିବ। ହେଲେ ତା ଭାଗ୍ୟକୁ ଛତୁଆ ବି ସରିଯାଇଛି। ଏଣେ ଅଫିସ୍ ପାଇଁ ଡେରି ହେଇଯାଉଛି। ଏଇ କେତେ ଦିନ ହେଲା ସେ ଗାୟତ୍ରୀ ସହ ଯାଉଛି ତା କାରରେ। ଗାୟତ୍ରୀକୁ ସାହାଯ୍ୟଟେ ମାଗିଲେ କେମିତି ହୁଅନ୍ତା? କଲ୍ ଲଗେଇଲା ଗାୟତ୍ରୀକୁ। ସେ ବି ବ୍ୟସ୍ତତାରେ ଫୋନ୍ ଉଠେଇ ପାରିନି। କଲ୍ ପରେ କଲ୍ କରିଚାଲିଲା ସେ। ଫୋନ୍ଟି ରିଙ୍ଗ ହୋଇ ହୋଇ କଟିଲା। ସମୟ କମ୍ ଥିବାରୁ ନ ଖାଇ ସେମିତି ବାହାରି ପଡ଼ିଲା। ଖୁବ୍ ରାଗୁଥିଲା ସେ ଗାୟତ୍ରୀ ଉପରେ। ଯେତେବେଳେ ଫୋନ୍ କଲେ ବ୍ୟସ୍ତ, ଆଉ ତା ଫୋନ୍ ନ ଉଠେଇଲେ ପ୍ରଳୟ କରିଦେବ। ଆସୁ ଆଜି ସେ, ଭଲ କି ଦିପଦ ଶୁଣେଇଦେବ ତାକୁ। ଛକରେ ଠିଆ ହୋଇ ଅପେକ୍ଷା କରିଛି। ବାରମ୍ବାର ଫୋନ୍ ବାହାର କରି ଦେଖୁଛି ସମୟ ଓ ଗାୟତ୍ରୀର ମେସେଜ ସବୁ। ପ୍ରତି ମେସେଜରେ ଭଲ ପାଇବାର ମହକ। ଏତିକି ବେଳକୁ ପହଞ୍ଚିଲା ଗାୟତ୍ରୀ। ଆଗ ସିଟ୍ରେ ବସିଥିଲା ରୁବି, ତେଣୁ ସେ ପଛ ସିଟ୍କୁ ଚାଲିଗଲା ଆଉ ବସିଲା। ଯାହା କହିବ ବୋଲି ଭାବୁଥିଲା କିଛି କହିପାରିଲାନି ରୁବି ଉପସ୍ଥିତିରେ। ମୁହଁ ଫୁଲେଇ ବସିଛି ସେ। ରିଅର ମିରରରେ ସବୁ ଦେଖୁଛି ଗାୟତ୍ରୀ। ମନେ ମନେ ଉପଭୋଗ କରୁଛି ଏ ଅଭିମାନକୁ। ଏତେ ଦିନର ସମ୍ପର୍କ ଭିତରେ ସେ ପଢ଼ି ନେଇଛି ସୁମନ୍ତ୍ର ମନକୁ ବର୍ଣ୍ଣବୋଧ ପରି। ତାର ରାଗ, ରୁଷା, ମାନ, ଅଭିମାନ ସବୁ ବୁଝିଛି ସେ। ଅଫିସ ପାର୍କିଂରେ ଗାଡ଼ି ଷ୍ଟାର୍ଟ ବନ୍ଦ କଲା। ସେ ରୁବିକି କହିଲା, ତୁ ଚାଲ, ମୁଁ ଟିକେ ପରେ ଆସୁଛି। ସୁମନ୍ତ ବି ଗାଡ଼ିରୁ ଓହ୍ଲେଇ ଚାଲି ଯାଉଥିଲା। ରୁବି ଯିବା ପରେ ପଛରୁ ଡାକିଲା ଗାୟତ୍ରୀ, ଶୁଣ ଟିକେ, ତମ ସହ ଟିକେ କାମ ଅଛି। ସୁମନ୍ତ ଡେରି ହେଲାଣି କହି ଚାଲିଗଲା। ଦୁଇ ତିନି ଥର ଡାକିଲା ଗାୟତ୍ରୀ। ସୁମନ୍ତ ସେମିତି ଚାଲି ଯାଉଥାଏ। ଗାୟତ୍ରୀ ବଡ଼ ପାଟିରେ କହିଲା, କେତେ ସମୟ ଆଉ ଭୋକରେ ରଖିବ ବାବୁ? ଗାୟତ୍ରୀ ତାକୁ ସ୍ନେହରେ ବାବୁ ବୋଲି ଡାକେ। ସୁମନ୍ତ ନ ଦେଖି କହିଲା, ମୁଁ କ'ଣ କଲି? କାଲି ତ ମଙ୍ଗଳବାର ଉପାସ ଥିଲା, ଆଜି ତ ବୁଧବାର, ଆଜି କ'ଣ ପାଇଁ ଖାଇନ? ତମେ ଖାଇନ ବୋଲି। ଗାୟତ୍ରୀ ସହଜରେ ଉତ୍ତରଟା ଦେଇଦେଲା। ସୁମନ୍ତ ଆଶ୍ଚର୍ଯ୍ୟ ହୋଇ ପଛକୁ ବୁଲିଗଲା। ସେ ତ କାହାକୁ କହିନି, ଗାୟତ୍ରୀ ଜାଣିଲା କେମିତି? ଏଣେ ଗାୟତ୍ରୀ ଠିଆ ହୋଇଛି କାନ ଧରି ଅପରାଧୀଟି ପରି। ତା ସରୁ ସରୁ ଗୋଲାପୀ ଓଠରେ ହସ ଫୁଟେଇ କହୁଛି, ସରି ବାବୁ। ସୁମନ ଧାଇଁ ଆସି ତା ହାତ ଧରିନେଲା ଆଉ କହିଲା, ଏଠି ଏମିତି ସମସ୍ତଙ୍କ ସାମ୍ନାରେ? ଗାୟତ୍ରୀ କହିଲା, ମୁଁ ଭଲ ପାଏ ତୁମକୁ। ଦୁନିଆ କ'ଣ କହେ ମୁଁ ଡରିନି, ମୁଁ ଡରୁଛି ମୋ ପାଇଁ ତୁମ ଦେହ ଖରାପକୁ। ସୁମନ୍ତ ଦେଖୁଥିଲା ଗାୟତ୍ରୀ ଆଖିରେ ଲକ୍ଷେ ଫଗୁଣର ଖୁସି, ଆଉ ଗାୟତ୍ରୀ ସୁମନ୍ତ ଆଖିରୁ ପଢ଼ୁଥିଲା ତା ପେଟର ଭୋକକୁ। ଗାୟତ୍ରୀ ଏମିତି କହିବା ଆଗରୁ ସବୁବେଳେ ବୁଝିଯାଏ କେମିତି କେଜାଣି। ସେମାନେ ଅଫିସ ପାଖ ଲନ୍ରେ ଗୋଟେ ଗଛ ଛାଇ ତଳେ ଦେଖି ବସିଲେ। ଗାୟତ୍ରୀ ଆଣିଥିଲା ଘର ତିଆରି ଇଟିଲି ଆଉ ତରକାରୀ। ସୁମନ୍ତ ପାଟିରେ ଖୁଆଇଲା ବେଳେ ସେ ପଚାରିଲା, ତୁମେ କେମିତି ଜାଣିଲ ମୁଁ ଆଜି ଖାଇନି ବୋଲି? ଗାୟତ୍ରୀ ହସି କହିଲା, ରୋଷେଇ ଘରେ ବ୍ୟସ୍ତ ଥିଲି, ଦେଖିଲି ଫୋନ୍ରେ 14 ମିସ୍ କଲ୍। ତୁମେ ଖାଇବା ସମୟରେ ଅଧଘଣ୍ଟା ମୋତେ ଫୋନ୍ କରିବାରେ ସାରି ଦେଇଛ, ମାନେ ତୁମେ ଖାଇନ। ଫୋନ୍ କରିଥିଲେ ଅଯଥା ଗୁଡ଼ାଏ ଗାଳି ଶୁଣିଥାନ୍ତି, ତେଣୁ ଚାଲି ଆସିଲି ମୁଁ ନ ଖାଇ ତରତର ହୋଇ। କିନ୍ତୁ ଭାଗ୍ୟ ଖରାପ, ରାସ୍ତାରେ ଆଜି ରୁବିର ବି ଗାଡ଼ି ଖରାପ। ସେ ସିଧା ଆସି ଆଗ ସିଟ୍ରେ ବସିଗଲା। ମନା କରିପାରିଲିନି ତାକୁ। ଅନେକ ଦୂରରୁ ଦେଖି ସାରିଲିଣି ତୁମ ଶୁଖିଲା ମୁହଁ, ବୁଝିଗଲି ମୋ ବାବୁ ଆଜି ଖାଇନାହାନ୍ତି ବୋଲି। ସୁମନ୍ତ ବୁଡ଼ି ଯାଇଥିଲା ଗାୟତ୍ରୀ ଆଖିରେ। ତା ମାନ ଅଭିମାନ କୁଆଡ଼େ ଧୋଇ ହେଇଗଲା ଗାୟତ୍ରୀ ଭଲ ପାଇବାରେ। ସେମାନେ ଯିବା ପରେ ଠିକ୍ ତାଙ୍କ ଜାଗାରେ ଆସି ବସିଲେ ଦୁଇଟି ବଣି ଚଢ଼େଇ। ତଳେ ପଡ଼ିଥିବା ଖାଦ୍ୟ ଖାଇ ସେମାନେ କରୁଥିଲେ ମାନଭଞ୍ଜନ ରାଧାକୃଷ୍ଣ ହୋଇ।
ଏଥର କିନ୍ତୁ ମାନ କରିଥିଲେ କଳା କାହ୍ନୁ, ଆଉ ମାନ ଭଞ୍ଜନ କରିଥିଲେ ପ୍ରେମ ପାଗିଳିନୀ ଶ୍ରୀରାଧା।